ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଦିନ ସକାଳୁ। ତ ସକାଳୁ ଉଠିକି ମୁଁ ଦେଖେ ତ ଏଠି ବର୍ଷା ପୁରା କାଚୁଛି, ଆଉ ସେ ବର୍ଷାକୁ ମୁଁ ଖାତିର ନ କରି ମୁଁ ଯାଇଥିଲି ଏଠି ବ୍ରସ୍ କରିକି ଗାଧେଇ ପାଧେଇ ପଳେଇ ଆସିକି ଏଠି ପୂଜା ସାରି ଦେଇଥିଲି। ପୂଜା ସାରି ଦେଇକି ଆମେ ବାହାରିଥିଲୁ ଡ୍ୟୁଟି। ଡ୍ୟୁଟିରୁ ଆସି
ଆଇସ୍କ୍ରିମ୍ ଖାଇବି।
ଏଠି ହେଉଛି ଆମର ବର୍ଷା। ଯାଇଥିଲା ପଛକୁ ଯାଇଥିଲା।
ତୋ ପାଇଁ ଗୋଟେ ଜୋଇଁ ଦେଖିବାକୁ ହଁ, ମୋ ବର।
ମୋର ଅଲରେଡ଼ି ଅଛି ବା। ଏ ମା, ଏଇଠି ହେଉଛି ବର୍ଷା ଆଣିବାକୁ ଇଚ୍ଛା ହେଉଥିଲା ଟିକେ ଆଇସ୍କ୍ରିମ୍ ଖାଇବାକୁ ବର୍ଷା ପାଗରେ। ସେ ଛୁଆଟା ଯାଇଥିଲା ଚାଲି ଚାଲି 1.5 କିଲୋମିଟର ଆଇସ୍କ୍ରିମ୍ ଆଣିବାକୁ। ଯିବା ଏବେ ଆଇସ୍କ୍ରିମ୍ ଖାଇବା। ଏତିକି ଜିନିଷ ନେଇକି ଆସିଯାଇଥିଲା ଖାଇବାକୁ ବର୍ଷାରେ ଓଦା ହେଇକି। ତାପରେ ଏଠି ଆମର ଏଠି ଝଗଡ଼ା ଚାଲିଥିଲା ଆଇସ୍କ୍ରିମ୍ ପାଇଁ, ତ ସେଟା ମୁଁ କାଟି ଦେଇଛି, ସେ ଭଏସ୍ଟାକୁ ନିଜ ଭଏସ୍ଟାକୁ ଦେଇଛି। ତାପରେ ଏଠି ବହୁତ ଜୋରସେ ଝଗଡ଼ା ପରେ ଦୁଇଟା ଆଇସ୍କ୍ରିମ୍ ମୁଁ ଖାଇଥିଲି। ତାପରେ ଏଠି ମୁଁ ଚାଲିକି ଟିକେ ୱାର୍କଆଉଟ୍ କରୁଥିଲି। ତ ଏଠି ଇଭିନିଂର ଏଠି ନଜାରା ଦେଖିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।